କିଏ ତମେ? ସତ କୁହ, କିଏ ତମେ? ଆଉ ତମେ ଏଜେଙ୍କ ଫଟୋ କଣ ପାଇଁ ଧରିଛ? ଇସିତା, ତମେ ଏଠି କଣ କରୁଛ?
ତମେ ମତେ ଧୋକା ଦେଇ ମୋ ଲାଇଫକୁ ପୁରା ସ୍ପଏଲ କରିଦେଇଛ। ତମଠୁ ମୁଁ ରିଭେଞ୍ଜ ନେବା ପାଇଁ ଆସିଛି।
ଇସିତା, ଏସବୁ କଣ? ତମେ କଣ କରୁଛ? ତମ ମୁଣ୍ଡ ଠିକ ଅଛି ତ?
ନା, ମୋଟେ ଠିକ ନାହିଁ। ଯେପର୍ଯ୍ୟନ୍ତ ମୁଁ ରିଭେଞ୍ଜ ନ ନେଇଛି ସେ ପର୍ଯ୍ୟନ୍ତ ତ ବିଲକୁଲ ବି ଠିକ ନାହିଁ। ତମେ ମୋ ଲାଇଫ ସହିତ ଖେଳିଛ। ତମକୁ ମୁଁ ବହୁତ ବିଶ୍ୱାସ କରିଥିଲି, ହେଲେ ତମେ ମୋ ବିଶ୍ୱାସରେ ବିଷ ଦେଇଛ। ଏବେ ମୁଁ ତମକୁ ମର୍ଡର କଲା ପରେ ହିଁ ଶାନ୍ତି ପାଇବି।
ଇସିତା, ମୁଁ ଜାଣିଛି ମୁଁ ତମ ସହ ଅନ୍ୟାୟ କରିଛି, ହେଲେ ତମେ ମତେ ବିଶ୍ୱାସ କର ବା ନ କର, ମୁଁ ଜାଣି ଶୁଣି ଏସବୁ କାମ କରିନି। ମୁଁ ଜାଣି ଶୁଣି ତମ ମୁଣ୍ଡକୁ ମାରି ନଥିଲି।
ତମେ ଖାଲି ମୋ ମୁଣ୍ଡକୁ ମାରିନ, ତମେ ମୋ ସ୍ୱପ୍ନ, ତମେ ମୋ ଭାବନା, ତମେ ମୋ ଇଚ୍ଛାକୁ ମାରିଛ। ମତେ ମାରି ଦେଇଛ ତମେ, ମତେ।
ଇସିତା, ପ୍ଲିଜ ବିଲିଭ ମି, ମୁଁ ଏଜେକୁ ପସନ୍ଦ କରେନି। ସତ କହିବାକୁ ଗଲେ ମୁଁ ତ ତାଙ୍କ ମୁହଁ ବି ଦେଖିବାକୁ ଚାହେଁନି। ତାଙ୍କ ପଇସା, ତାଙ୍କ ପ୍ରପର୍ଟି, ତାଙ୍କ ଘର, ମତେ ଏସବୁ କିଛି ବି ଦରକାର ନାହିଁ। ମୁଁ ତ ଖାଲି ମୋ ଭଉଣୀକୁ ବଞ୍ଚେଇବାକୁ ଯାଇ ଏସବୁ କାମ କରିଛି।
ମିଛ, ସବୁ କାହାଣୀ ତମର ମିଛ। ନା ମୁଁ ତମକୁ ବିଶ୍ୱାସ କରୁଛି ନା ତମ କାହାଣୀକୁ। I will kill you.
Please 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 Ishita, ମୋ କଥା ଶୁଣ, ମତେ ବିଶ୍ୱାସ କର ଇସିତା, ପ୍ଲିଜ। ଏଜେ ଆପଣ?
ହେ ଭଗବାନ, ଏ ଝିଅକୁ ଆଉ ପାରି ହବନି। ଫୋନଟା ନ ଉଠେଇ କୁଆଡ଼େ ଗଲା କେଜାଣି। ସେ ଆସିକି ଫୋନ ଉଠେଇଲା ବେଳକୁ ଯିଏ ଫୋନ କରିଥିବ ନା ସେ ମରିଯାଇଥିବ। ଆରେ କିଏ ଫୋନ କରିଥିଲା?
ଅନନୋନ୍ ନମ୍ବର, ସେଇଥିପାଇଁ କାଟିଦେଲି।
ସିଦ୍ଧି, କିଏ ଏତେ ଥର କଲ୍ କରୁଛି? ତୁ ରିସିଭ୍ ନ କରିକି କାଟି ଦଉଛୁ କ'ଣ ପାଇଁ?
ମା, ଥରେ ତ କହିଲି ଅନନୋନ୍ ନମ୍ବର।
ଦେଲୁ।
ଏ ଇଶିତା ଉପରେ ମୋର ଟିକେ ବି ଭରସା ନାହିଁ। ପୁରା ଗୋଟେ ଫିଲ୍ମର ଭିଲିଆନ ପରିକା ବିହେଭ୍ କରୁଛି।
ଗଡ୍ ନୋସ୍ କେତେବେଳେ କ'ଣ ଗଡ଼ବଡ଼ କରି ସେ ମତେ ପୁରା ଫସେଇଦବ। ନା ବାବା ନା, ମତେ ତ ବହୁତ ଡର ଲାଗୁଛି। ଏ ଘରେ ଆମେ ଭୁଲ ନ କଲେ ବି ପନିଶମେଣ୍ଟ ଆମକୁ ହିଁ ମିଳେ। ମରିଗଲି ବାବା। ଏଜେ ମୁଁ କିଛି ବି ଭୁଲ କରିନି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ଲକ୍ଷ୍ମୀ,
ଓହୋ, ବଞ୍ଚିଗଲି। ଅପା ତମେ ଆସିଛ, ମୁଁ ଭାବିଲି ବୋଧେ ଏଜେ।
କ'ଣ ହେଇଛି ଲକ୍ଷ୍ମୀ? ତମେ ଏତେ ଡରୁଛ କ'ଣ ପାଇଁ?
ନା ନା ଅପା, ମୁଁ ମାନେ ନାଇଁ, ସେ କିଛି ନୁହଁ ମ।
ଲକ୍ଷ୍ମୀ, କିଛି କଥା ତ ନିଶ୍ଚୟ ଅଛି, ସତ କୁହ। ତମେ କିଛି ଗଡ଼ବଡ଼ କରିବା ପାଇଁ ପ୍ଲାନ୍ କରିଛ ନା?
ଆରେ ନା ନା ଅପା, ତମେ ଇଏ କ'ଣ କହୁଛ? ମୋଟେ ନୁହଁ, ମୁଁ କାହିଁ କ'ଣ କିଛି ପ୍ଲାନ୍ କରିବି? No plan.
ଗୋଟେ କଥା ମନେ ରଖ ଲକ୍ଷ୍ମୀ, ମୁଁ ହେଲି ଏ ଘରର ବଡ଼ ବୋହୂ। ମତେ ନ ପଚାରି ତମେ କିଛି ବି କରିପାରିବନି।
ନା ନା ଅପା, ମାନେ ଆକ୍ଚୁଆଲି।
ଅମ୍ବିକା, ଲକ୍ଷ୍ମୀ, ଆରେ ମା ସରସ୍ୱତୀ, ତମେ ମାନେ ସବୁ କୁଆଡେ ଗଲ?
ଆଜ୍ଞା ଜେଜେମା, ଆମେ ଏଇଠି ଅଛୁ, ଆସୁଛୁ। ଜେଜେମା ଡାକୁଛନ୍ତି, ଚାଲ।
ନାଇଁ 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 ମା, ଫୁଲ ବୋବାଲ ମାରାଣ ପୁରା ଗାରେଇ ଦେବି। ବି ହାପି ନୋ ବିପି। କେମିତି ଲାଗିଲା ମୋ ଆଇଡିଆ? ଅପୁନ के साथ पंगा नहीं लेने का। ମୁଁ ଏମିତି ବହୁତ ଫିଲ୍ମ ଦେଖିଛି, ଭିଲେନ ମାନଙ୍କ ଡ୍ରାମା ଖାଲି ହିରୋଇନର ଏଣ୍ଟ୍ରି ପର୍ଯ୍ୟନ୍ତ ଥାଏ। ଏବେ ମତେ କୁହ, मार दिया जाए या छोड़ दिया जाए, बोलो तेरे साथ क्या सुलूक किया जाए। चलो କହୁଛି ନା, ଚାଲ।
ଇସ୍, ସାରିଦେଲା ରେ।
ସମସ୍ତେ ଠିକ କହୁଥିଲେ, ତମେ ତମ ଲାଇଫରେ କିଛି ବି କରିପାରିବନି। ମୁଁ ଏ ଘରର ବୋହୂ ହେଇଥାନ୍ତି, ହେଲେ ଜବରଦସ୍ତି ତମେ ମୋ ଅଧିକାର ଛଡ଼େଇ ନେଇଛ। ଯିଏ ଭୁଲ କରେ ତାକୁ ତ ପନିଶମେଣ୍ଟ ମିଳିବା ଦରକାର ନା। ଆଉ ତମେ ଯୋଉ ଭୁଲ କରିଛ ତାର ପନିଶମେଣ୍ଟ ହଉଛି ଡେଥ୍। ୟେସ୍, ତମ ଭୁଲ ପାଇଁ ତମକୁ ମରିବାକୁ ହବ।
ପ୍ଲିଜ ଇସିତା, ମତେ ମାରନି ଇସିତା, ପ୍ଲିଜ ମତେ ଛାଡ଼ି ଦିଅ।
ତମେ ତିନି ଜଣ କୋଉଠି ଥିଲ? ମୁଁ ତମ ତିନି ଜଣଙ୍କୁ କେତେବେଳୁ ଖୋଜୁଛି।
କାହିଁ ଜେଜେମା, କ'ଣ କିଛି ଜରୁରୀ କାମ ଥିଲା କି?
ହୁଁ, ବହୁତ ଜରୁରୀ। ମୁଁ ତମ ତିନି ଜଣଙ୍କୁ ବହୁତ ଜରୁରୀ କାମ ଦେବି, କରିପାରିବ?
ଜେଜେମା, ଆପଣ ଯେତେବେଳେ ଯାହା ବି କାମ ଦେଇଛନ୍ତି ଆମେ ତିନି ଜଣ ସବୁ କାମ କରିଛୁ, କେବେ ମନା କରିନୁ। ହେଲେ ଆଜି ଆପଣଙ୍କର ଆମ ତିନି ଜଣଙ୍କ ଉପରେ ଭରସା ନାହିଁ।
ଜେଜେମା, ଆପଣ ମୋଟେ ଚିନ୍ତା କରନ୍ତୁନି, ଆପଣ ଯାହା କହିବେ ଆମେ ସେୟା କରିବୁ। କ'ଣ କହୁନାହାନ୍ତି?
ଅକ୍ଷୟ ତୃତୀୟା ପୂଜା ସରିଲା ପରେ ତମେ ତିନି ଜଣ ମିଶି ତମ ଶାଶୁମାକୁ ଗହଣା ପିନ୍ଧେଇବ, କାହିଁକିନା ତମେ ତିନି ଜଣ ହଉଛ ମୋ ଘରର ଦେବୀ ପରି।
ଜେଜେମା, ଏସବୁ ତ ବହୁତ ଆଗରୁ ଆଉଟଡେଟେଡ୍ ହେଇଗଲାଣି। ଏସବୁ ଆଜିକାଲି କିଏ କ'ଣ କରୁଛନ୍ତି କି?
କେହି ନ କରନ୍ତୁ, ତମେମାନେ କରିବ।
ଜେଜେମା, ମାନିନୀ ତ ସବୁ କଥାରେ ସବୁବେଳେ ପ୍ରୋବ୍ଲେମ୍ କରନ୍ତି, ପୁଣି ଯଦି କିଛି ପ୍ରୋବ୍ଲେମ୍ କରିଦେବେ ତାହେଲେ ଏଜେଙ୍କ ମନକୁ ତ କଷ୍ଟ ହବ ନା।
ପୁଣି ମାନିନୀ?
ନା, ମାନେ ଶାଶୁମା।
ଶୁଣ, ଆମ ସଂସ୍କୃତି କି ଆମ ପରମ୍ପରାକୁ ନେଇ କେବେ କାହାର କିଛି ଅସୁବିଧା ହେଇନି କି ହବନି। ତମେ ମାନେ ଖୁସି ହୁଅ ଯେ ତମେ ମାନିନୀ ପରି ଗୋଟେ ଭଲ ଶାଶୁ ପାଇଛ। ଯାଅ, ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରିବ। ଅମ୍ବିକା, ତୁ ମୋ ସହିତ ଆସ, ମୁଁ ସବୁ ଲିଷ୍ଟ କରିଦେଇଛି, ଲିଷ୍ଟ ଅନୁସାରେ ତୁ ସବୁ କାମ କରିବୁ। ଆମା।
ଜେଜେମା ଏଠି ଅକ୍ଷି ତୃତୀୟା ପୂଜା କରିବା ପାଇଁ କହିଲେଣି, ହେଲେ ସେପଟେ ଇଶିତା ମାନିନୀ ସାଙ୍ଗରେ କ'ଣ କରୁଥିବ କେଜାଣି।
ଲକ୍ଷ୍ମୀ, ଆସ।
ହଁ ଅପା, ଆସୁଛି।
ତମେ ମୋ ଲାଇଫ ସ୍ପଏଲ କରିଛ, ମୁଁ ତମକୁ ଛାଡ଼ିଦେବି? ଏମିତି କେମିତି ଛାଡ଼ିଦେବି? ଆଜି ମୁଁ ତମକୁ ସିଧା ସ୍ୱର୍ଗକୁ ପଠେଇବାର ବ୍ୟବସ୍ଥା କରିଦେବି। କିନ୍ତୁ ତମେ ଯୋଉ କାମ କରିଛ, ତମେ ତ ସ୍ୱର୍ଗକୁ ଯାଇପାରିବନି, ଡାଇରେକ୍ଟ ନର୍କକୁ ଯିବ।
ପ୍ଲିଜ ହେଲ୍ପ, ହେଲ୍ପ କର ମତେ, ହେଲ୍ପ, ହେଲ୍ପ ମି।
ଆଉ ଯଦି ଟିକେ ପାଟି କରିବ, ମୁଁ ସିଧା ତମ ବେକ କାଟିଦେବି। ସୁଇମିଂ ପୁଲରେ ବହୁତ ପାଣି ଅଛି, ଗରମ ଦିନ ପାଣି ଭିତରେ ବହୁତ ମଜା ଲାଗିବ। ହେଲେ ତମେ ସୁଇମ୍ କେମିତି କରିବ? ତମ ହାତ ଗୋଡ଼ ତ ବନ୍ଧା ହେଇଛି। ଏବେ ଖାଲି ତମକୁ ଏ ପାଣିରେ ପକେଇବା ବାକି ଅଛି। ତମେ ମରିଗଲା ପରେ ମୁଁ ଏଜେଙ୍କୁ ବାହା ହେବି।
ଇଶିତା ପ୍ଲିଜ, ଇଶିତା ମତେ ଛାଡ଼ି ଦିଅ। ଇଶିତା, ଇଶିତା ପ୍ଲିଜ, ପ୍ଲିଜ ଇଶିତା, ସେମିତି କରନି। ଇଶିତା।
ଯେତେ ଯାହା କହିଲେ ବି ଆଜି ମୋ ପାଖରୁ ତମକୁ କେହି ବଞ୍ଚେଇ ପାରିବେନି। ମାନିନୀ, ବହୁତ ଡାଇଲଗ ମାରୁଥିଲ ନା ମୋ ସାମ୍ନାରେ, ଏବେ ମାର ଡାଇଲଗ, କାହିଁ ଚୁପ୍ ହେଇଯାଇଛ? ବାଏ ବାଏ ମାନିନୀ। ଏବେ ତମେ ମରିଗଲା ପରେ ତମ ସମାଧି ଉପରେ ମୋ ସାମ୍ରାଜ୍ୟ ଗଢ଼ିବି, ମୋ ସାମ୍ରାଜ୍ୟ।
ମୁଁ ଏବେ କ'ଣ କରିବି? ମା ଯଦି ଜାଣିବେ ମିଲନ କଲ୍ କରିଥିଲେ, ତାହେଲେ ତ ସେ ମୋତେ ମାରିଦେବେ।
ଆରେ କିଏ ଫୋନ୍ କରିଥିଲା ସେ କଥା ଜଣା ତ ପଡ଼ୁନି। ଏଇ ଫୋନ୍ଟା କ'ଣ ପାଇଁ ଛଡ଼େଇ ନେଇଗଲୁ? ଦେ ମତେ, ମତେ ଫୋନ୍ ଦେ, ମୁଁ ଦେଖେ କିଏ କଲ୍ କରୁଛି। ଆରେ ଫୋନ୍ଟା ସୁଇଚ୍ ଅଫ୍ କ'ଣ ପାଇଁ କରିଦେଲୁ?
ମୁଁ ଅଫ୍ କରିନି ମା, ବ୍ୟାଟେରୀ ଚାର୍ଜ ସରିଗଲା।
ତତେ ଯିଏ କଲ୍ କରୁଛି ତୁ ତାକୁ ଜାଣିଛୁ ନା?
ମାନେ ହଁ, ନା ମାନେ
ଏମିତି ଥଙ୍ଗମଙ୍ଗ ହେଇ କହିବା କିଛି ଦରକାର ନାହିଁ। ଯିଏ ତତେ କଲ୍ କରୁଛି ତୁ ତାକୁ ଜାଣିଛୁ, କିନ୍ତୁ ମୁଁ ଏଇଠି ଠିଆ ହେଇଛି ବୋଲି ତୁ କଲ୍ଟା ରିସିଭ୍ କରୁନୁ।
ମାନେ ହଁ, ସେ ମା, ସେ ଯେଉଁ କେକ୍ ଅର୍ଡ଼ର କରିଥିଲେ, କଷ୍ଟମରଙ୍କ ପାଖରେ କେକ୍ ପହଞ୍ଚିବା ଲେଟ୍ ହେଲାଣି ତ ସେଇଥିପାଇଁ ସେ ଅନନୋନ୍ ନମ୍ବରରୁ କଲ୍ କରୁଛନ୍ତି। ଗାଳି ଦେବେ ବୋଲି ମୁଁ କଲ୍ ରିସିଭ୍ କରୁନି। ମୁଁ ଯାଉଛି କେକ୍ ରେଡ଼ି କରିଦେବି।
ସିଦ୍ଧି ମତେ ନିଶ୍ଚୟ କିଛି ଗୋଟେ ଲୁଚଉଛି। ତୁ ମତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଗୋଟେ କଥା ଭଲ ଭାବରେ ମନେ ରଖିଥିବୁ, ମୁଁ ହଉଛି ତୋର ମା। ସତ କଥାଟା କ'ଣ ମୁଁ ଯେମିତି ହେଲେ ଜାଣିକି ରହିବି।
ଓ ନୋ, ଏ ଯେ ତ ଏଇପଟକୁ ଆସୁଛନ୍ତି।
Okay, thank you, so kind of you. ମୁଁ ଏବେ କଲ୍ ରଖୁଛି। ମାନିନୀ,
ଇଏ ତ ଏଜେଙ୍କ ଭଏସ୍।
ହଁ ଅପା, ସିଏ ହିଁ। ଅପା ଚାଲ ଦେଖିକି ଆସିବା, ଚାଲ।
ମାନିନୀ, ହେ ମାନିନୀ, ଆଖି ଖୋଲ ମାନିନୀ, ମାନିନୀ, ଆଖି ଖୋଲ ମାନିନୀ, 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 ଆଖି ଖୋଲ ମାନିନୀ, ପ୍ଲିଜ ଉଠି ଯାଅ ମାନିନୀ, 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 ଆଖି ଖୋଲ ମାନିନୀ, ଆଖି ଖୋଲ ମାନିନୀ, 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 ମାନିନୀ।
ଓ ହ୍ୟାଲୋ, ଆପଣ ଇଏ କ'ଣ କରୁଛନ୍ତି? ଓ ଝିଅଟେ ପାଣିରେ ବୁଡ଼ି ଯାଉଥିବା ଦେଖି ସିଚୁଏସନର ଫାଇଦା ନେଉଛନ୍ତି ନାଇଁ?
What?
ସେ ହ୍ୱାଟ୍ ଫାଟ୍ କିଛି ନାହିଁ, ମୁଁ ଆପଣଙ୍କ ପ୍ଲାନ୍ ବିଷୟରେ ଭଲ କି ଜାଣିଛି। ଏ ମାନିନୀକୁ କେହି ବୋକା ବନେଇ ପାରିବେନି।
ଲିସନ୍, ମୋ ସାଙ୍ଗରେ ଏମିତି ବେକାର କଥାବାର୍ତ୍ତା ଟୋଟାଲି କରିବନି। ଆକ୍ଚୁଆଲି ତମ ସାଙ୍ଗରେ କଥାବାର୍ତ୍ତା ହବା ହିଁ ଗୋଟେ ୱେଷ୍ଟ ଅଫ୍ ଟାଇମ୍।
ଅଭି, କଣ ହେଇଛି? ଆଉ ତମେ ଦି ଜଣ ଏମିତି ଓଦା ହେଇଛ କାହିଁକି?
ମା, କିଏ ଜଣେ ମାନିନୀକୁ ମାରିବା ପାଇଁ ଚେଷ୍ଟା କରିଥିଲେ।
ଅଭି, ତୁ ଏ କଣ କହୁଛୁ? ମାନିନୀକୁ କିଏ ମାରିବାକୁ ଚେଷ୍ଟା କରୁଥିଲା?
ହଁ ମା, କିଏ ଜଣେ ମାନିନୀଙ୍କ ଗୋଡ଼ ହାତ ବାନ୍ଧି ଦେଇ ତାଙ୍କୁ ପାଣିକି ଫୋପାଡ଼ି ଦେଇଥିଲେ। ମାନିନୀ, କୁହ ମତେ, ଏ କାମ କିଏ କରିଛି? ମାନିନୀ, ମୁଁ ତମକୁ ପଚାରୁଛି, କୁହ, ଚୁପ୍ ରହିଲେ କ'ଣ ପାଇଁ?
ଯଦି ଏ କାମ ଇସିତା କରିଛନ୍ତି ବୋଲି ମୁଁ ଏଜେଙ୍କୁ କହିଦେବି, ତାହେଲେ ତ ସେ ଇସିତାକୁ ମର୍ଡର କରିଦେବେ।
ମାରେ, ଡରନା, ତୁ ଆମକୁ ତା ନାଁ କହ।
ମା, ସିଏ କିଏ ମୁଁ ଜାଣିନି। ସିଏ ତାଙ୍କ ମୁହଁରେ କଳା କପଡ଼ା ବାନ୍ଧିଥିଲେ, ସୋ ମୁଁ ତାଙ୍କୁ ଚିହ୍ନି ପାରିଲିନି।
ଇଶିତା, ତୁ ଏଠି? ଏ କାମ ତୁ କରିନୁ ତ?
ମତେ ଲାଗିଲା ଯେମିତି ଏ ଚାପୁଡ଼ା ଜେଜେମା ଇଶିତାକୁ ମାରି ନାହାନ୍ତି, ମତେ ମାରିଛନ୍ତି।
ତୋର ଏତେ ସାହସ, ତୁ ମୋ ବୋହୂକୁ ମାରିବାକୁ ଚାହୁଁଥିଲୁ?
ଇଶିତା, ତମେ ଏ କାମ କ'ଣ ପାଇଁ କଲ?
ଦେଖୁଛୁ ମାନିନୀର ମଣିଷ ପଣିଆକୁ ଦେଖୁଛୁ? ତୁ ତାକୁ ଜୀବନରୁ ମାରିଦେବାକୁ ବସିଥିଲୁ, ହେଲେ ସେ ଏମିତି ଗୋଟେ ଝିଅ ଯେ ସବୁ ଜାଣିବି ତୋ ନାଁ କହିଲାନି। ଏଇଟା ହଉଛି ତୋର ଆଉ ମାନିନୀ ଭିତରେ ଥିବା ଫରକ। ଭଗବାନ ତୋ ବିଷୟରେ ଭଲ ଭାବରେ ସବୁ ଜାଣିଥିଲେ ବୋଲି ତତେ ମୋ ଘରର ବୋହୂ ହବାକୁ ଦେଲେନି। କହ, ତୁ ଏମିତି କାହିଁକି କଲୁ?
ଇଶିତା, ଡୁ you know ମୁଁ ଏବେ କି ଷ୍ଟେପ୍ ନେବି? ତମ ନାଁରେ ଏଫଆଇଆର ଦେବି, ତମକୁ ଜେଲ୍ ପଠେଇବି।